ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଚାଲ ଆମ ବଗିଚାର ବିଭିନ୍ନ ପ୍ରକାର ଆମ୍ବ ଦେଖିବା।
କିଏ ଜାଣିଛି?
ବିଭିନ୍ନ ପ୍ରକାର ଆମ୍ବ ଅଛି। ଆଜି ଦେଖିବା ପାଞ୍ଚ ପ୍ରକାର ଆମ୍ବର ଭଲ କିସମର ପାଞ୍ଚ ପ୍ରକାର ଆମ୍ବ ଦେଖିବା ଆମ ବଗିଚାରେ କିପରି ଫଳିଛି।
ଖାଲି ଭିଡ଼ିଓ କରି ପଛରେ ରଖୁଥିବ।
ଏଇଟା ରେଡ୍ ଆଇଭରି। ରେଡ୍ ଆଇଭରି ଆମ୍ବ ଦେଖ କେମିତି କିପରି ଫଳିଛି। ଏଇଟା ପ୍ରାୟ ଅଧ କିଲୋ ଓଜନ ହେବ ପ୍ରାୟ। ଏଇଟା ପୁରା ଚାଙ୍ଖଡ଼େ, ପୁରା ଲମ୍ବା ହେଇଛି ଚାଙ୍ଖଡ଼େ ପୁରା।
ଏତେ ଟେକିଲା ପରେ
ଇଏ ବି ମଧ୍ୟ ଗୋଟେ, ଇଏ ବି ମଧ୍ୟ ଗୋଟେ। ଇଏ ସବୁ ଆମ୍ବ କାଲି ପବନରେ, କାଲି ପବନ ହେଇଛି। ଏଠି ସବୁ ଆମ୍ବ ବି ମଧ୍ୟ ଦୁଇଟା ଝଡ଼ିଛି। ଦେଖନ୍ତୁ ରେଡ୍ ଆଇଭରି ଆମ୍ବ କିପରି ସବୁ ଫଳିଛି, ବହୁତ ସୁନ୍ଦର ଫଳିଛି ସବୁ ରେଡ୍ ଆଇଭରି। ଏ ତଳେ ମଧ୍ୟ ହେଇଛି। ଇଏ ମଧ୍ୟ ରେଡ୍ ଆଇଭରି, କେତେ ସୁନ୍ଦର ହେଇଛି ଆମ୍ବ। ଭିତରେ ମଧ୍ୟ ଅଛି। ଇଏ ହେଲା ଆଲଫାନ୍ସ ଆମ୍ବ। ଇଏ ଆଲଫାନ୍ସ, ଏକ ନମ୍ବର ଆମ୍ବ ଆଲଫାନ୍ସ। ଇଏ ମଧ୍ୟ ଆଲଫାନ୍ସ, ଇଏ ଆଲଫାନ୍ସ। ଆଲଫାନ୍ସ ଆମ୍ବ। ଏହା ହେଉଛି ହିମସାଗର। ଏ ଆମ୍ବଟି ଦେଖାଯାଉଥିବ ସବୁଜ, ପାଚିକି ପାଚିଯିବ କିନ୍ତୁ ଦେଖାଯାଉଥିବ ସବୁଜ। ଏ ହେଉଛି ହିମସାଗର। ଏଇଟା ଆଲଫାନ୍ସ, ଏ ସବୁ ହିମସାଗର। ଏଇଟା ହିମସାଗର ଗଛ। ଆଉ ଏଇଟା ହେଲା ଥାଇଲାଣ୍ଡ ଆମ୍ବ। ଏଇଟା ବାରମାସୀ ଆମ୍ବ। ଏବେ ବି ଫଳିବ ପୁଣି। ଏ ଆମ୍ବ ପାଚି ସାରିଲା ପରେ ପୁଣି ବି ବଉଳ ହେବ, ପୁଣି ଫଳିବ। ଏଇଟା ଥାଇଲାଣ୍ଡ ଆମ୍ବ। ଇଏ ଏସବୁ ଫଳିଛି ଏମିତି, ବହୁତ ସୁନ୍ଦର ଫଳିଛି। ଏବେ ଭିତରେ ବି ଅଛି। ଏଇଟା ସବୁ ଥାଇଲାଣ୍ଡ ଆମ୍ବ। ଏଇ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଥାଇଲାଣ୍ଡ ଆମ୍ବ। ଏଇଠି ମଧ୍ୟ ଦୁଇଟି ଗଛ ଲଗା ହେଇଛି। ଦୁଇଟି ଗଛର ଇଏ ହେଲା ଗୋଟେ ହେଲା ଆଲଫାନ୍ସ ଗଛ, ଏଟା ବି ଆଲଫାନ୍ସ। ସମୁଦାୟ ଅଛି ଛଅଟି ଗଛ। ସେ ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଏଇଟା ଛଅଟି, ଛଅଟି ଗଛ। ଏ ଆମ୍ବଟା ହେଲା ଦଶୁରୀ। ଏ ଦଶୁରୀଟା ଏ ବର୍ଷ ନୂଆ ଫଳିଛି। ସେ ଗଛଟା ଏତେ ଆମ୍ବଟା ଭଲ ହେଇନି। ଏଇଟା ଦଶୁରୀ, ଦଶୁରୀ ଆମ୍ବ। ଏଇଟା ଦଶୁରୀ। ଏ ଆମ୍ବଟା ଛିଡ଼େଇ ନେଲୁ। ବରଫ ମାଡ଼ ହେଇଛି, ସେଥିପାଇଁ ଟିକେ ଖରାପ ହେଇ ଆସିଲାଣି, ସେଥିପାଇଁ ଛିଡ଼େଇ ଦେଲୁ। ଏହି ରେଡ୍ ଆଇଭରି ଆମ୍ବ ଉପରେ ଯେତେ ସୂର୍ଯ୍ୟ କିରଣ ପଡ଼ିବ, ସେ ଆମ୍ବ ସେତେ ଲାଲ ହେବ। ଆଉ ସବୁ ଆମ୍ବ ସବୁ ପତ୍ର ଗହଳି ଭିତରେ ଛାଇରେ ଅଛି ବୋଲି ସେସବୁ ଏତେ ଲାଲ ପଡ଼ୁନାହିଁ। ଏ ଆମ୍ବ ଗୁଡ଼ିକ ଅଳ୍ପ ଅଳ୍ପ ସୂର୍ଯ୍ୟ କିରଣ ପାଉଛି, ସେଥିପାଇଁ ଅଳ୍ପ ଅଳ୍ପ ସବୁ ଲାଲ ହେଇଛି, ଅଧା ଅଧା ଲାଲ ହେଇଛି। ଏ ଆମ୍ବ ବି ଦଶରୀ। ଦେଖନ୍ତୁ ଦଶରୀ ଆମ୍ବର। ପତ୍ର ଗହଳି ମଧ୍ୟରେ ମଧ୍ୟ ବହୁତ ଆମ୍ବ ହୋଇଛି। ଏବେ ଆଉ ଆମ୍ବ 15 ଦିନ ପରେ ପାଚିବ। ଦେଖନ୍ତୁ, ପୁଣି ଗୋଟେ ଗଛରେ ପୁଣି ବଉଳ ଆସିଗଲାଣି। ଏଇ ଦେଖନ୍ତୁ, ଏଇ ଗଛରେ ଗୋଟେ ବଉଳ।
ଏବେ ଯିବା ଆମର ଆଉ ଗୋଟିଏ ବାଡ଼ି, ସେଠାରେ ଦେଖିବା କିପରି ଆମ୍ବ ମଧ୍ୟ ହୋଇଛି। ଦେଖନ୍ତୁ, ଏଇଠାରେ କିପରି ଆମ୍ବ ମଧ୍ୟ ଫଳିଛି। ଯଦି ଆମ୍ବ ଟାକୁଆରୁ ଆମ୍ବ କରିବେ, ଅତି କମରେ 5ରୁ 10 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ସେଥିପାଇଁ ଏହିପରି ଚାରା ଗଛ କିଣି ଲଗାଇଲେ ଗୋଟେ ବର୍ଷ ପରେ, 2 ବର୍ଷ ଯେତେବେଳେ ହେବ, ସେ ଆମ୍ବ ଗଛ ସବୁ ଫଳ ଦେବ। ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ଗଛ କିପରି ସବୁ ଫଳ ହୋଇଛି। ଏ ଗଛଟାର ମୂଳରେ ଗୋଟିଏ ଆମ୍ବ ହୋଇଛି। ଆମେ ଏ ଆମ୍ବ ଚାରା ସବୁ ନର୍ସରୀରୁ ମଗାଇଥିଲୁ। କଲିକତାର ଗୋଟେ ମାଲଦା ଷ୍ଟେସନ ପାଖରେ ଗୋଟେ ନର୍ସରୀ ଅଛି, ଆମେ ସେଇଠାରୁ ହିଁ ମଗାଇଥିଲୁ। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଫଳିଛି, ପୁରା ହାତ ପାହାନ୍ତାରେ ଆମ୍ବ ସବୁ। ଛୋଟ ଛୋଟ ଗଛ, ବହୁତ ସୁନ୍ଦର ଆମ୍ବ ଫଳିଛି। ଛୋଟ ଛୋଟ ଗଛରେ ଆମ୍ବ ଦେଖିଲେ ବହୁତ ଖୁସି ଲାଗେ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଗଛରୁ 3ଟି ଆମ୍ବ ଝଡ଼ିଥିଲା, ଆମେ ତାକୁ ନେଇ ଆସିଲୁ ଘରକୁ। ଏବେ ସବୁ ପାଚିକି ଝଡ଼ିବା ଆରମ୍ଭ ହୋଇଗଲାଣି।